କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 365 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 157 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 43.01%। ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି ଏବଂ 365 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ମୋଟ ପଜିଟିଭିଟି ରେଟ୍ ହେଉଛି 0.54%। 365 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 56 ଜଣ। 24 ଘଣ୍ଟାରେ 66,610 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4563। ସେପଟେ ଦେଶରେ ତଳମୁହାଁ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 14,348 ନୂଆ କେସ୍ ଚିହ୍ନଟ ହୋଇଛି। ସେପରି 805 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଗତକାଲି 16,156 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି 733 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଦେଶରେ 1,61,334 ଆକ୍ଟିଭ କେସ୍ ରହିଛି। ମୋଟ ମୃତ୍ୟୁ ସଂଖ୍ୟା 4,57,191ରେ ପହଞ୍ଚିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 36 ଲକ୍ଷ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
27,632ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯଦି ଆମେ ରାଜ୍ୟ କଥା ଦେଖିବା, ତେବେ 365 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧା ନିହାତି ଭାବରେ ଟେନସନ୍ ବଢ଼ାଉଛି, କାହିଁକିନା 100 ଉପରେ ଯଦି ଡେଲି କଥା ଦେଖିବେ, ଡେଲି 100 ଉପରେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା। ଡକ୍ଟର କୋଟା।
ମ୍ୟାଡ଼ାମ, ଏଇଟା ତ ଗୋଟେ ଗଭୀର ଚିନ୍ତାଜନକ ବିଷୟ ଆମେ କହିପାରିବା, କାରଣ ଦ୍ୱିତୀୟ ଲହରୀରେ ମଧ୍ୟ ଆମେ ଦେଖିଥିଲେ ଖୋର୍ଦ୍ଧା ସବୁଠାରୁ ଲିଡିଂ ପୋଜିସନରେ ରହୁଥିଲା। ବର୍ତ୍ତମାନ ଦ୍ୱିତୀୟ ଲହରୀ ଯଦିଓ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, କିନ୍ତୁ ଏମିତି ବଡ ଧରଣର ନାହିଁ, କିନ୍ତୁ ତଥାପି ଦେଖୁଛେ ଯୋଉ ସକ୍ରିୟ କେସରୁ ଯୋଉ 45% ପ୍ରାୟତଃ ଲୋକ ଯୋଉ ଖୋର୍ଦ୍ଧାରୁ ଚିହ୍ନଟ ହଉଛନ୍ତି, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଦ୍ୱିତୀୟ ଗୋଟେ କଥା ହଉଛି, ଆମକୁ ଏହା ନେଇ କିଛି ପଦକ୍ଷେପ ହଉଛି, ପ୍ରୋବାବଲି କିଛିଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, କିମ୍ବା ସେଇଠି ଆମର ଯୋଉ ଟ୍ରାଭେଲ କିଛିଟା ଆମର ଯୋଉ ଗୋଟେ ଲ ଫ୍ରେମ୍ କରି ସେ ଅନୁସାରେ କିଛି ଲୋକଙ୍କୁ ଛାଡିବା, ଏଭଳିଆ କିଛିଟା ଦରକାର ପଡିପାରେ। କାରଣ ନିଶ୍ଚୟ ରୂପେ ସମଗ୍ର ଓଡିଶାର ପ୍ରାଣକେନ୍ଦ୍ର, ନାନା ନିଜର ଫ୍ୟାମିଲି ଫାଇନାନ୍ସିଆଲ ଡିଲ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର କିଛି ବି ଯଦି କାମ ରହିଲେ ସମସ୍ତ ଲୋକଙ୍କ ସମାଗମ ହେବା ସମ୍ଭାବନାଟି ଅଧିକ। ଏବଂ ଯୋଉ ଆପଣ ବର୍ତ୍ତମାନର ଯଦି କ୍ରୋନୋଲୋଜି ଦେଖନ୍ତି, ଯୋଉ ୱେଷ୍ଟ ବେଙ୍ଗଲରେ ଦୁର୍ଗା ପୂଜା ପରେ ଯୋଉ କେସ୍ ବୃଦ୍ଧି ଘଟିଛି, ତା ଛଡା ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ସେଇ ଅନୁରୂପ ଯୋଉ କେସ୍ ବୃଦ୍ଧି ହଉଛି, କୋଉଠି ନା କୋଉଠି ନିଶ୍ଚୟ ସେଇଟା ଗୋଟେ କାରଣ ହୋଇପାରେ। ଯଦିଓ ଆମେ ଏଇ ଯୋଉ ପ୍ୟାଣ୍ଡାଲ ଏସବୁ ପୂଜା ମଣ୍ଡପ ସବୁ ବନ୍ଦ କରାଗଲା, କିନ୍ତୁ ଏଇଟା ଗୋଟେ ଛୁଟିର ସମୟ, ଲୋକଙ୍କର ଜନସମାଗମ ନିଶ୍ଚୟ ରୂପେ କିଛି ନା କିଛି ମାତ୍ରାରେ ବଢିଛି। ତେଣୁ ସରକାରଙ୍କ ପାଇଁ ମଧ୍ୟ କିଛିଟା ଡାକରା ରହିବା ଦରକାର। କିନ୍ତୁ ବାରମ୍ବାର ଆମେ ଯେମିତି କହୁଛେ, ଲୋକମାନେ ବି ଏଇଟାକୁ ସିରିୟସଲି ନେବା ଦରକାର ଏବଂ ଯୋଉ ଯାହା ବି କଟକଣା ରହିଛି ତାକୁ କଡାକଡି ରୂପେ ପାଳନ କରିବା ଦରକାର। ନହେଲେ ପୁଣି ଏଇଟା ଆଉ ଗୋଟେ ତୃତୀୟ ଛୋଟ ଲହଡିର ଗୋଟେ ଉତ୍ସରେ ପରିଣତ ହେବ ନାହିଁ ବୋଲି ମଧ୍ୟ କହିପାରିବା ନାହିଁ।
ନିହାତି ଭାବରେ ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ ପାର୍ବଣ ଋତୁ ଚାଲୁଛି ଏବଂ ଯେଉଁଭଳି ଭାବରେ ଦଶହରା କଥା କୁହନ୍ତୁ, ଦୀପାବଳି ବି କଥା କୁହନ୍ତୁ, ଲୋକଙ୍କ ଜନସମାଗମ ଉପରେ ଟିକେ ନଜର ରଖିବାର ଅଛି। କିନ୍ତୁ ଲୋକମାନଙ୍କ ଭିତରେ ବ୍ୟକ୍ତିଗତ ସଚେତନତା କଥା କୁହନ୍ତୁ, ବ୍ୟକ୍ତିଗତ ସାବଧାନତା ଅବଲମ୍ବନ କଥା କୁହନ୍ତୁ, ଦେଖିବାକୁ ମିଳୁଛି ଯେ କମି କମି ଯାଉଛି। କାହିଁକିନା ଆପଣ ବଜାର ଘାଟରେ ଦେଖନ୍ତୁ, ମାର୍କେଟରେ ଦେଖନ୍ତୁ, ପବ୍ଲିକ ପ୍ଲେସରେ ଦେଖନ୍ତୁ, ଲୋକମାନେ ମାସ୍କ ପିନ୍ଧିବା ଧୀରେ ଧୀରେ କମେଇ ଦେଲେଣି। ଅଧିକାଂଶ ଲୋକ ବିନା ମାସ୍କରେ ବି ଏଥର ନଜର ଆସୁଛନ୍ତି। ସେମାନଙ୍କୁ ଟିକେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବେ ବି, ଡକ୍ଟର କୋଟା, ଆମେ କହିପାରିବା?
ନିଶ୍ଚୟ ମ୍ୟାଡାମ। ବର୍ତ୍ତମାନ ଯୋଉ ବିଗତ ବର୍ଷ ମାର୍ଚ୍ଚ ଠାରୁ ଆମେ କୋଭିଡ ବିଷୟରେ ଆପଣଙ୍କ ଠାରୁ କୁହନ୍ତୁ, ଆମର ପ୍ରିଣ୍ଟ ମିଡିଆ କଥା କୁହନ୍ତୁ, ନାନା ଡାକ୍ତର ତଥା ସମସ୍ତଙ୍କ ଠାରୁ ଶୁଣି ଆସିଛି ଏଇଟା କେତେ ଭୟାବହ ଧରଣର। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସଚେତନତା ତ ରହିଛି ନିଶ୍ଚୟ ରୂପେ, କିନ୍ତୁ ଯୋଉ ମନରେ ଭୟ ସଞ୍ଚାରିତ ହୋଇ ରହିବା କଥା, ଯାହା ଦ୍ୱାରା କି ସେମାନେ ନିୟମକୁ ପାଳନ କରିବେ, ସେଇଟା କୋଉଠି ନା କୋଉଠି ଲୋପ ପାଇ ବସିଲାଣି। ତାହାର ଗୋଟେ ବଡ କଥା ବି ହେଇପାରେ, ଲୋକେ ଭାବୁଛନ୍ତି ଯୋଉ ଭ୍ୟାକ୍ସିନ ବହୁତ ସଂଖ୍ୟାରେ ଲୋକେ ଯେହେତୁ ଗ୍ରହଣ କଲେଣି, ଓଡିଶା ଆମର ଭାରତ ସାରା 100 କୋଟିରୁ ଉର୍ଦ୍ଧ୍ୱ ଲୋକେ, ଗୋଟେ 100 କୋଟିରୁ ଉର୍ଦ୍ଧ୍ୱ ସଟ୍ ମଧ୍ୟ ଦିଆ ସରିଲାଣି। ତେଣୁ ଗୋଟେ ଫଲ୍ସ ସେନ୍ସ ଅଫ ସିକ୍ୟୁରିଟି ରହୁଛି ଯେ ବର୍ତ୍ତମାନ ଆମେ ଆଉ କରୋନା ବିରୁଦ୍ଧରେ ଯୁଦ୍ଧକୁ ଜିତି ସାରିଛେ। କିନ୍ତୁ ଦେଖିବେ ଯୋଉ ଗତକାଲିର ପିକ୍ଚର ବି ଯୋଉ ଆସିଥିଲା ସାମ୍ନାକୁ, କେରଳାରେ 25% ଲୋକଙ୍କ କ୍ଷେତ୍ରରେ ଏ ଯୋଉ ଭ୍ୟାକ୍ସିନ ବ୍ରେକ୍ ଥ୍ରୁ ଇନଫେକ୍ସନ ମଧ୍ୟ ଆସିଛି ଆକ୍ଚୁଆଲି। ତେଣୁ ନିଶ୍ଚୟ ରୂପେ ଯଦିଓ ଭ୍ୟାକ୍ସିନ ଆମକୁ ଗୋଟେ ଭୟାବହ ଧରଣର କୋଭିଡ-19 ରୁ ବଞ୍ଚଉଛି, ହସ୍ପିଟାଲାଇଜେସନ ମୃତ୍ୟୁରୁ ବଞ୍ଚଉଛି। ତଥାପି ଆପଣ ଯଦି ପ୍ରଥମ ଷ୍ଟଡି ରେଜଲ୍ଟ ବି ଦେଖନ୍ତି, 35ରୁ 30% ଅବଶିଷ୍ଟ ସମ୍ଭାବନା ରହିଛି ଆପଣ କରୋନାରେ ସଂକ୍ରମିତ ହୋଇପାରନ୍ତି।
ବିଲକୁଲ ଡକ୍ଟର କୋଟା, ଏବଂ ନିହାତି ଭାବରେ ବ୍ୟକ୍ତିଗତ ସଚେତନତାର ଯଥେଷ୍ଟ ସମ୍ଭାବନା, ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଲୋକମାନେ ୟାକୁ ମାନିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିଶଦ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।